ନମସ୍କାର, ମୁଁ ଆପଣଙ୍କ ଜୟା ବିଶ୍ୱାସ।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ପିଆଲି ଆଣ୍ଡ ଏ ଫିଲ୍ମରେ ମୋର କ୍ୟାରେକ୍ଟର ନାଁ ହେଉଛି ଅମୃତା।
ଆଣ୍ଡ ଏ ଫିଲ୍ମ ଆଶିକ ସରେଣ୍ଡର ହେଲାରେ ମୋର କ୍ୟାରେକ୍ଟର ନେମ୍ ହେଉଛି ନୈନା। ତେବେ ଆଜି ଅମୃତା ଆଉ ନୈନା ମିଶିକି ଆମ ଫିଲ୍ମ ଆଶିକ ସରେଣ୍ଡର ହେଲାର କିଛି କ୍ଲିପ୍ସ ଆପଣମାନଙ୍କୁ ଦେଖେଇବେ ଆଣ୍ଡ ଆମେ ଆପଣଙ୍କୁ କହିବୁ କି ବିହାଇଣ୍ଡ the scene କ'ଣ କ'ଣ ହେଇଛି, କେତେ ଫନ୍ ହେଇଛି ଆଉ କ'ଣ କ'ଣ ଇନସିଡେଣ୍ଟସ୍ ଘଟିଛି। ସୋ ୟା, let's start.
ଯିବା, ଷ୍ଟାର୍ଟ କରିବା, ଚାଲ।
ଏଇଟା ହେଉଛି ଆମର ଫର୍ଷ୍ଟ ସିନ୍, ମାଛ ମାଛ।
ଏ ସିନ୍ଟା ମୁଁ ବି ଦେଖିଛି, ଏତେ ମାଛ ସ୍ମେଲ୍ ହଉଥିଲା, ଓ ମାଇ ଗଡ୍। ହଁ, ଓକେ।
ଓକେ, ସୋ ଏଇ ଯେଉଁ ସିନ୍ଟା ଆପଣ ଦେଖିଲେ, ଏଇଟା ବାଲେଶ୍ୱରର ମାଛ ମାର୍କେଟରେ ସୁଟ୍ ହେଉଥିଲା ଆଣ୍ଡ ସେତେବେଳେ ଅଲମୋଷ୍ଟ ଏଇ ଯେଉଁ କଷ୍ଟ୍ୟୁମ୍ଟା ମୁଁ 4 ଦିନ ପର୍ଯ୍ୟନ୍ତ ପିନ୍ଧିଥିଲି। ପ୍ରଥମେ ଆମେ ପାରାଦୀପରେ ସୁଟ୍ କରିଥିଲୁ କିଛି ଦିନ ଆଣ୍ଡ ତାପରେ ସେ ସେମ୍ କଷ୍ଟ୍ୟୁମ୍ ମୋତେ ପୁଣି ପାରାଦୀପରୁ ବାଲେଶ୍ୱରରେ ପିନ୍ଧିବାକୁ ପଡ଼ୁଥିଲା।
ବାଲେଶ୍ୱର।
ମାନେ
ମୋର ଯେତିକି ମନେ ଅଛି, ମାନେ ମୁଁ ସେ ସିନ୍ଟା ଦେଖିଛି ସେତେବେଳେ ମୁଁ ବି ଗନ୍ଧଉଥିଲି, ମାନେ ଲାଇକ୍ ଆମେ ଯେତିକି ଲୋକ ଥିଲେ, ଯେତେ ଥର ଆମେ ଫ୍ରେଶ୍ ହୁଅନ୍ତୁ, ସେ ବାସ୍ନାଟା ରହିଯାଇଥିଲା, ଗୋଟେ ପରଫ୍ୟୁମ୍ ଟାଇପ୍ର ଏମିତି ରହିଯାଇଥିଲା।
ଏକ୍ଜାକ୍ଟଲି। ଫାଇନାଲି ପ୍ରଥମ ଦିନ ଯାଇକି ଯେତେବେଳେ ମାଛ ମାର୍କେଟ ଭିତରେ ପଶିଗଲି, ସେଟା ମାନେ ନର୍ମାଲି ପାରାଦୀପ ମାଛ ମାର୍କେଟ ଏମିତି ନୁହଁ, ତାର ଯେଉଁ ମାଛ ଗୋଦାମ ଯେଉଁଟା ଖାଲି ଚାରିଆଡ଼େ ମାନେ ମାଛ ଭିତରେ ଆମେ ଗଡ଼ୁଥିଲୁ ଲିଟରାଲି। ଗୋଟେ ଫାଇଟ୍ ସିନ୍ ବି ଥିଲା।
ବହୁତ ଡିଫରେଣ୍ଟ ଟାଇପ୍ର ମାଛ ଆମେ ଦେଖିଛୁ ସେଇଠି।
ୟେସ୍, ଆଣ୍ଡ ସେ ଯେଉଁ ମାଛ ସ୍ମେଲଟା ଯେ ଆମର କେତେ ଦିନ ପର୍ଯ୍ୟନ୍ତ ରହିଲା, ମୋତେ ଏବେ ବି ମୋର ପୁରା ମନେ ପଡ଼ିଯାଉଛି ପରଫ୍ୟୁମ୍ ଏକ୍ଜାକ୍ଟଲି।
ମାଇ ଗଡ୍, ଦେହ ଗଡ଼େଇ ଯାଉଛି।
ବହୁତ ସାରା ସିପ୍ ଥିଲା ଆଉ ଆମେ ମାନେ ଦେଖିବାକୁ ସେ ଭ୍ୟୁଟା ଏତେ ସୁନ୍ଦର ଭ୍ୟୁ ଥିଲା। ଆପଣ ଦେଖିବେ ଆମ ଫିଲ୍ମରେ ପୁରା ଏକଦମ ଭର୍ତ୍ତି ଭର୍ତ୍ତି, ଆପଣ ଯେତେ ଦେଖିବେ ଲମ୍ବା ଜାଗାରେ ଖାଲି ମାଛ ଆଉ ସିପ୍ ଗୁଡ଼ା ମଧ୍ୟ ଥିଲା, କଲରଫୁଲ୍ ସିପ୍, ବହୁତ ସୁନ୍ଦର।
ମାଛ। ସିପ୍, ହଁ, ସିପ୍ ବି ଥିଲା।
ସୋ let's ନେକ୍ସଟ.
next ଦେଖିବା।
ବାପା କୋଉଠୁ? ବାପା, ତମେ କେମିତି ଆସିଲ? ବ୍ଲୁଟୁଥ ନା ୱାଇଫାଇ ରେ?
Mihir uncle. ଆରେ ଆରେ,
ଓ ମାଇ ଗଡ୍।
ୟା ଭିତରେ ପ୍ରିନ୍ସିପାଲ ସାର୍ କେତେ ମାଡ଼ ଖାଇଛନ୍ତି। ଓକେ, ଏଇ ସିନ୍ ଦେଖିଲେ ମୁଁ କହିବି କି ଆମର ବହୁତ ସାରା ମେମୋରିଜ୍ ଅଛି, କାହିଁକିନା ଆମେ ସମସ୍ତେ ଜାଣିଛେ କି ମିହିର ଅଙ୍କଲ ଆମର ଓଡ଼ିଶାର ଜଣେ ଲେଜେଣ୍ଡ କହିବାକୁ ଗଲେ, ତାଙ୍କ ଭଳିଆ ଆକ୍ଟର କିଏ ନାହାନ୍ତି। ଆଣ୍ଡ ସିଏ ଯେତିକି ଆମ ଓଡ଼ିଶାକୁ ତାଙ୍କ ଆକ୍ଟିଂ ଦ୍ୱାରା ଯାହା ଦେଇକି ଯାଇଛନ୍ତି, ସେଇଟା ହୁଏତ ଆମେମାନେ ଆଜି ଆଉ କେବେ ବି ପାଇପାରିବୁନି କି ଆମେ ତାଙ୍କର ପ୍ରେଜେନ୍ସକୁ ମଧ୍ୟ ଆମେ ପାଇପାରିବୁନି।
ଆମେ କେବେ ବି ଭୁଲି ପାରିବାନି।
ବଟ୍ ନିହାତି ତାଙ୍କ ଭଲ ପାଇବା ଆମ ସହିତ ଏବେ ବି ଅଛି ଆଣ୍ଡ ସିଏ ଏବେ ବି ତାଙ୍କର ଫ୍ୟାନ୍ମାନଙ୍କ ମନ ଭିତରେ ସବୁବେଳେ ଅଛନ୍ତି। ଆଣ୍ଡ ଏଇ ସିନ୍ ସୁଟ୍ କଲାବେଳକୁ ମୁଁ କହିବି କି ଏଇଟା ତାଙ୍କର ଲାଷ୍ଟ ସିନେମା ଥିଲା ଆଣ୍ଡ ଯେହେତୁ ତାଙ୍କ ଦେହ ବହୁତ ଖରାପ ଥିଲା, ବଟ୍ ଏଇ ଯେଉଁ ସିନ୍ଟା ଥିଲା, ଏଇଟାରେ ପୁରା ଏକଦମ ଅଲମୋଷ୍ଟ ଗୋଟେ 5 ମିନିଟ୍ସ ପର୍ଯ୍ୟନ୍ତ ଏତେ ଏନର୍ଜି ଦରକାର, ଏକଦମ ସମ୍ଭବକୁ ମାରିବା, ପ୍ରିନ୍ସିପାଲକୁ ମାରିବା, ଏଇଠି ଏପଟେ ଦୌଡ଼ିବା, ସେପଟେ ଦୌଡ଼ିବା, ବଟ୍ ସିଏ କେତେ ଏନର୍ଜି ସହିତ ତାଙ୍କର ଏକଦମ ଦେହ ଖରାପ ସହିତ ସିଏ ତାକୁ ଏତେ ଭଲରେ ସେ ସିନ୍ଟାକୁ କରିଛନ୍ତି।
ଲାଷ୍ଟ ସିନ୍ ଥିଲା। ଏନର୍ଜେଟିକ୍ ଗୋଟେ ଟାଇପ୍ର କରିଛନ୍ତି ସେ, ଜଣା ପଡ଼ୁନଥିଲା କି ତାଙ୍କ ଦେହ ଖରାପ ଥିଲା, ବଟ୍ ଏତେ ବଢ଼ିଆ ସେ ସିନ୍ ପ୍ଲେ କରିଛନ୍ତି, ମାନେ ଆମେ କହିଲେ ବୋଧେ ଲାଇକ୍ ସେତିକି ବି ହବନି
ଏକ୍ଜାକ୍ଟଲି, ରାଇଟ୍। ପ୍ରତିଟି ସିନ୍, because ଆମେ ନର୍ମାଲି ଟିକେ ଟିକେ ଦୌଡ଼ା ଧାପଡ଼ ହେଇଗଲେ ଆମେ ଧଇଁ ସଇଁ ହେଇଯାଉ, ବଟ୍ ମିହିର ଅଙ୍କଲ ସିଏ ତାଙ୍କର ଇମୋସନାଲ୍ ସିନ୍ ହଉ କିମ୍ବା ଏନର୍ଜେଟିକ୍ ସିନ୍ ହଉ ୟା ଫିର୍ ନେଗେଟିଭ୍ ସିନ୍ ହଉ, ରୋମାଣ୍ଟିକ୍ ସିନ୍ ହଉ, ସିଏ କ'ଣ କହିବି ଆଉ।
ନା। ବଢ଼ିଆ ସେ ଯେତେ କହିଲେ ବି କମ୍ ହେବ ତାଙ୍କ ବିଷୟରେ, ବଟ୍ ଏତିକି ଆମେ କହିବୁ ବହୁତ ଭଲ ଲାଗିଲା ତାଙ୍କ ସହିତ କାମ କରିକି। ମୋର ତ ଫାର୍ଷ୍ଟ, ଯାହା ହଉ, ଫାର୍ଷ୍ଟ ଫିଲ୍ମରେ ମୁଁ ବହୁତ ସିନିୟର ସିନିୟର ଆର୍ଟିଷ୍ଟମାନଙ୍କ ସହିତ କାମ କରିଥିଲି, ଯେଉଁଟା ମୁଁ କେବେ ଭାବି ବି ନଥିଲି।
ଏକ୍ଜାକ୍ଟଲି।
ଆଣ୍ଡ ଖୁସି ଯେତିକି ଲାଗୁଛି ସେତିକି ଆମେ ମିସ୍ ବି କରୁଛୁ ତାଙ୍କୁ। ତ ଆମେ ଯିବା, ନେକ୍ସଟ ଯିବା।
ଓକେ।
ଓକେ,
ଏ ବୋଉ, ପେଟ କାଟିଲାଣି ଭାରି ଜୋରେ, ଔଷଧ କିଏ ଟିକେ ଦିଅ। ଏ ବୋଉ,
ଏ ପେନ୍କୁ ଔଷଧ ନୁହଁ, ଇଞ୍ଜେକ୍ସନ ଦରକାର।
ୱାଓ,
ଚାଲ, ଡକ୍ଟର ପାଖକୁ ନେଇକି ଯିବି, ଚାଲ।
ଇଞ୍ଜେକ୍ସନ ମତେ ଦିଅନି। ନାଇଁ ମ୍ୟାଡାମ,
ଗୋଟେ ଇଞ୍ଜେକ୍ସନ ଲଗେଇବ, ସବୁ ଦରଜ ଏକାଥରକେ ପଳେଇବ। ଚାଲ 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 ଚାଲ।
ସେ ପୋଡ଼ା ବୋଧରେ ଜାଣିନି। ଏ ମୁଁ ଠିକ ହେଇଗଲି ପରା, ଠିକ ହେଇଗଲି।
ଓକେ, ସୋ ଏଇ ସିନ୍ରେ ଆମର ହିରୋ ସମ୍ଭବଙ୍କର ଗୋଟେ ସେଲ୍ଫ ଇମ୍ପ୍ରୋଭାଇଜେସନ୍ ଥିଲା, ଯେଉଁଥିରେ କି ଏମାନେ ସମସ୍ତେ ଫିଲ୍ମ, ଏମାନେ ସମସ୍ତେ
ମୁଁ ନଥିଲି ସେ ସିନ୍ରେ, ମୁଁ ତ ସେଥିପାଇଁ କିଛି କହିପାରିବିନି।
ଆରେ ତମେ ଥିଲ ନା ସେ ସିନ୍ରେ? ଜଷ୍ଟ ତମେ କହିକି ବାହାରିଲ କି ଆମେ ପୂଜା ଦେଖିବାକୁ ଯିବା, ତାକୁ ନେଇକି ଯାଉଛ, ଆଣ୍ଡ ବାହାନା କରିକି ସମ୍ଭବ ଘରେ ରହୁଛନ୍ତି। ଆଣ୍ଡ ସମ୍ଭବଙ୍କର ଗୋଟେ ବଢ଼ିଆ ଇମ୍ପ୍ରୁଭ ସେ କରିଥିଲେ ସେଥିରେ, ଓଫ୍, ମୋ ପେଟଟା ସୁଳେଇ ହେଉଛି,
ଶୁଳେଇ ହଉଛି।
ସୁଳେଇ ହେଉଛି। ଆଣ୍ଡ ଆକ୍ଚୁଆଲି ସେଇଟା ଆମ ସ୍କ୍ରିପ୍ଟରେ ହିଁ ନଥିଲା କି ମୋ ପେଟଟା ସୁଳେଇ ହେଉଛି। ଆଣ୍ଡ ତୁରନ୍ତ ଡିରେକ୍ଟର କହିଲେ, ଏଇଟା ଆମେ ଏଇ ୱାର୍ଡ଼ଟା ହିଁ ରଖିବୁ, ମୋ ପେଟଟା ସୁଳେଇ ହେଉଛି। ଆଣ୍ଡ ଜଷ୍ଟ ସିଏ ଗାଡ଼ିରୁ ଓହ୍ଲାଉଛନ୍ତି, ସେ ଏକ୍ଜାକ୍ଟଲି ସେମିତି କହୁଛନ୍ତି, କହିକି ରହୁଛନ୍ତି, ତାପରେ ବାହାନା କରୁଛନ୍ତି। ସୋ ୟେସ୍, ତାପରେ ଗୋଟେ ନୂଆ ମୋଡ଼କୁ ଆସୁଛି ସିନେମାର story.
ଯୋଉଟା ଆପଣମାନେ ଦେଖିଲେ ଜାଣିପାରିବେ, ବେଶୀ କହିହେବନି please।
So yes, let's go to the next scene.
ମୋତେ ଏର କଷ୍ଟ୍ୟୁମ୍, ଲାଇକ୍ ଇ ସିନ୍ ବହୁତ ବଢ଼ିଆ ଲାଗୁଥିଲା, scenery type.
You know,
ଏଇଟା ହେଇଥିଲା କୋଉଠି?
ଏଇଟା ହେଇଥିଲା ଆମର ଏଇଠି ଚନ୍ଦକା ଭିତରେ ଗୋଟେ ଗାଁ ଭିତରେ। ସୋ ଆର ଯେତିକି ବି ଦେଖୁଛ ତମେ,
ରୁଷିଲେ ତୁ ଲୋରି ଲୋରି ହସି ଦେଲେ।
ମାନେ ପୁରା ଏଣ୍ଟାୟାର ଯେଉଁ ଗାଁଟା ଯେତିକି ଦେଖୁଛ ପେଣ୍ଟିଂ ହେଇଛି।
ହଁ,
I'll tell you.
ମାଠିଆର ଯୋଉ ପେଣ୍ଟିଂଟା ହେଇଛି, ୱାଓ, ଗ୍ରେଟ୍, ମସ୍ତ ଲାଗୁଛି।
ସୋ ପିଆଲି, ତମେ ତ ନଥିଲ ଏଇ ସିନ୍ରେ, ମୁଁ କହୁଛି ତମକୁ ଏଇଠି କ'ଣ ହେଇଥିଲା।
ହୁଁ।
ଆମେ ଫାର୍ଷ୍ଟ ଗୋଟେ ଗାଁ ଦେଖିବାକୁ ଯାଇଥିଲୁ ଆଣ୍ଡ ସେ ଗାଁର ଏଣ୍ଟାୟାର ଗଳିଟା, ମାନେ ପୁରା ଗୋଟେ ଯେତିକି ତମେ ଦେଖୁଛ ସିନେମାର ଗଳିଟା, ସେ ପୁରା ଗଳିଟା ନର୍ମାଲ ମାଟିରେ ହିଁ ଥିଲା।
ଆଚ୍ଛା।
ଆଣ୍ଡ ଆମର ଆର୍ଟ ଡିରେକ୍ଟର ସେ ପୁରା ଗଳିଟାକୁ ପେଣ୍ଟ କରିଛନ୍ତି। ମାନେ ତମେ ଯାହା ବି ଦେଖୁଛ, ସେ ଘରର କାନ୍ଥ ହଉ କି ଡିଜାଇନ୍ ହେଲା, ପୁରା ପୁରା କଲର୍ କମ୍ବିନେସନ୍, ପୁରା ଗାଁର ଗଳିଟାକୁ ପୁରା ପୁରା ପେଣ୍ଟିଂ କରାହେଇଛି, ଡ୍ରଇଂ କରାହେଇଛି।
ୱାଓ। ହୁଁ, କଲରଫୁଲ ଛତା ବି ଅଛି।
ଆଣ୍ଡ ତାପରେ ଆର୍ଟ ପ୍ରପର୍ଟି। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଏଇଟା ଗୋଟେ ଗୀତ ହୁଏତ ମାନେ ଅଲମୋଷ୍ଟ 60-70 ଜଣ ଡାନ୍ସର ମାନେ ଏଇ ଗୀତରେ ଡାନ୍ସ କରିଛନ୍ତି ବ୍ୟାକଡ୍ରପ୍ରେ।
ୱାଓ।
ଆଣ୍ଡ ଆର କଷ୍ଟ୍ୟୁମ୍ଠୁ ନେଇକି ତାର ମାନେ ଡାନ୍ସଠୁ ନେଇକି ଏଭ୍ରିଥିଙ୍ଗ, ମାନେ ବହୁତ ଆମକୁ କବୀର କରିଛନ୍ତି ଏ ଗୀତର କୋରିଓଗ୍ରାଫି। ଆଣ୍ଡ କବୀରକୁ ବହୁତ ହି ବଢ଼ିଆ ସେ ଡିଜାଇନ୍ କରିଛନ୍ତି, ବହୁତ ବଢ଼ିଆ ସେ ପ୍ରିପେୟାର କରିଛନ୍ତି।
ହୁଁ।
ଆଣ୍ଡ ମୁଁ ଗୋଟେ ବହୁତ ହି ବଡ଼ କ୍ରେଡ଼ିଟ୍ ଦେବି ଆମ ଡିଓପିକୁ, ଯିଏକି ଆମକୁ ସବୁବେଳେ ସପୋର୍ଟ, ଆମକୁ ସବୁବେଳେ ହେଲ୍ପ କରନ୍ତି with this colour combinations and କେମିତି କ'ଣ ବ୍ୟାକଡ୍ରପ୍ରେ କ'ଣ ରହିଲେ କ'ଣ କେମିତି ବ୍ରଡ଼୍ ଦେଖାଯିବ, ବଡ଼ ଦେଖାଯିବ, ଗ୍ଲାମରସ୍ ଦେଖାଯିବ।
ଭଲ ଲାଗିବ।
ଆଣ୍ଡ ୟେସ୍, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ହେଲା। ହଁ, ଆଉ ଗୋଟେ ଜିନିଷ, ଏଇ ଗୀତଟେ ପୁରା ଏକଦମ ମେ ବି ମେ କି ମେ ମାସରେ ବୋଧେ ସୁଟ୍ ହେଇଥିଲା।
ହୁଁ।
ଏକଦମ ଉଦୁଉଦିଆ ଖରା, ପୁରା ଏକଦମ ମାନେ ଖରାରେ ପୁରା ଆଉ ଅବସ୍ଥା ନାହିଁ। ତ ତା ଭିତରେ ମୋର ମନେ ଅଛି ଆମେ ସବୁ ମେକଅପ୍ ହେଇଥାଉ ଆଣ୍ଡ ମେକଅପ୍ ଏଭ୍ରି ଗୋଟେ ଗୋଟେ ସେକେଣ୍ଡରେ ପୁରା ପଳାଉଥାଏ ଆଣ୍ଡ ପୁରା ଲିକ୍ୱିଡ଼ ଭଳିଆ ବାହାରି ଯାଉଥାଏ।
ଆଚ୍ଛା, ଡ୍ରପ୍ ହେଇକି ଲିକ୍ୱିଡ ଭଳିଆ ପଡୁଥାଏ।
ଆଣ୍ଡ କଷ୍ଟ୍ୟୁମ୍ ଓଦା ହେଇକି କି ଅବସ୍ଥା। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ, ସେ ଗାଁରେ କେଉଁଠି ଗୋଟେ ପ୍ରପରଲି କାହା ଘର ଭିତରେ, ଯେହେତୁ ପୁରା ଏକଦମ ଛୋଟ ଛୋଟ ଗଳି ଥିଲା ଆଉ ଏତେ ଲୋକ ଗ୍ୟାଦର ହେଇଥିଲା, ଆମକୁ କେଉଁଠି ବସିବା ପାଇଁ ବି ସୁବିଧା ହେଉନଥିଲା।
ହୁଁ।
ତ ଫାଇନାଲି ଆମେ ଜଣଙ୍କ ଘର ଭିତରେ ହିଁ ପୁରା ସେଇଠି ପୁରା ଘର ବନେଇଦେଲୁ। ଆଣ୍ଡ ୟେସ୍, ବହୁତ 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 ହି ହେକ୍ଟିକ୍ ଥିଲା ଆଉ ବହୁତ ହି କଷ୍ଟ ଥିଲା ଏଇ ଗୀତଟା ସୁଟ୍ କରିବା ପାଇଁ।
ଭଲ ବି ଲାଗୁଛି ଦେଖିବା ପାଇଁ, ଲାଇକ୍ ଯେତିକି କଷ୍ଟ ହେଇଛି ସେଥିରେ ଦେଖିବାକୁ ତ ବହୁତ ଭଲ ଲାଗୁଛି, ବଟ୍ ତାଠୁ ଯେତିକି ଭଲ ଅଛି ତାଠୁ ଅଧିକ କଷ୍ଟ ହେଇଛି ବରଂ ଇଏରେ।
Yes, exactly. So anyway, we have finished this segment here.
Ashiq surrender ହେଲା ଆସନ୍ତାକାଲି ସନ୍ଧ୍ୟା ୬:୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।